ତାମିଲନାଡୁରେ ଜୋରଦାର ଚାଲିଛି ବର୍ତ୍ତମାନ ନିର୍ବାଚନୀ ପ୍ରଚାର। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ କରିବା ସହ ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଆଉ ଏହା ମଧ୍ୟରେ ବିଜେପି ମଧ୍ୟ 27 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ପୂର୍ବତନ ରାଜ୍ୟ ଅଧ୍ୟକ୍ଷ ତଥା ତାମିଲନାଡୁରେ ବିଜେପିର ଏକ ପ୍ରମୁଖ ଚେହେରା ଅନ୍ନାମଲାଇ ଏହି ତାଲିକାରୁ ବାଦ ପଡ଼ିଛନ୍ତି। ଆଉ ଏହା ପ୍ରଶ୍ନ ଉଠାଇଛି ଯେ ବିଜେପି ନେତୃତ୍ୱ ତାହାର ସହଯୋଗୀ ଦଳ ଏଆଇଏଡିଏମ୍କେକୁ ସନ୍ତୁଷ୍ଟ କରିବା ପାଇଁ ଅନ୍ନାମଲାଇଙ୍କୁ ଟିକେଟ ଦେଇନାହିଁ କି? କାରଣ ପୂର୍ବତନ ଆଇପିଏସ୍ ଅଧିକାରୀ ଏବଂ ଏଆଇଏଡିଏମ୍କେ ମଧ୍ୟରେ ବିବାଦ ସମସ୍ତଙ୍କୁ ଜଣା। କିନ୍ତୁ ତାଙ୍କୁ ଦଳ ଟିକେଟ ନ ଦେବା ତାମିଲନାଡୁରେ ବଡ଼ ପ୍ରଭାବ ପକାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ଗତକାଲି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ହେଲେ ଦଳର ପୂର୍ବତନ ରାଜ୍ୟ ସଭାପତି କେ ଆନ୍ନାମଲାଇଙ୍କ ନାମ ସେହି ତାଲିକାରେ ନାହିଁ। ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିଜେପି 27 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବର୍ତ୍ତମାନ ଦଳର ରାଜ୍ୟ ସଭାପତି ଥିବା ନୈନାର ନାଗେନ୍ଦ୍ରନ 17ରୁ ନିର୍ବାଚନ ଲଢ଼ିବାକୁ ଥିବା ବେଳେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ଏଲ୍ ମୁରୁଗାନଙ୍କୁ ଅବିନାଶୀ ଆସନ ପାଇଁ ଟିକେଟ ମିଳିଛି। ପୂର୍ବତନ ସଭାନେତ୍ରୀ ତାମିଲସାଇ ସୁନ୍ଦରରାଜନ ମହୀଶୂରରୁ ପ୍ରାର୍ଥୀ ହୋଇଥିବା ବେଳେ ଏମ୍ ରାଜସିଂହନ ମହିନ୍ଦ୍ରା ଆଭାଦିରୁ ଲଢ଼ିବେ। ଆନ୍ନାମଲାଇ କୋଏମ୍ବାଟୁର ନର୍ଥ କିମ୍ବା ମୋଡାକୁରିଚି ଆସନରୁ ଲଢ଼ିବେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ କିନ୍ତୁ ବିଜେପି ତାଲିକାରେ ନାହିଁ ତାଙ୍କର ନାମ। ଅନ୍ୟପଟେ ସେ ନିଜେ ଟିକେଟ ନ ମିଳିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଆନ୍ନାମଲାଇ କହିଛନ୍ତି, ତାମିଲନାଡୁରେ ଆଗାମୀ ବିଧାନସଭା ନିର୍ବାଚନରେ ସେ ଲଢ଼ିବାକୁ ଚାହୁଁନାହାନ୍ତି। ସେ ଦଳର କୋର୍ କମିଟିକୁ ତାଙ୍କର ନିଷ୍ପତ୍ତି ପୂର୍ବରୁ ଜଣାଇ ଦେଇଥିବା କହିଛନ୍ତି। ଚେନ୍ନାଇରେ ଅନ୍ନାମଲାଇ ଆହୁରି କହିଛନ୍ତି, ସେ କୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଲିଖିତ ଭାବରେ ଜଣାଇ ଦେଇଛନ୍ତି। ମୁଁ ପୂର୍ବରୁ କୋର୍ କମିଟିକୁ ଲିଖିତ ଭାବରେ ଜଣାଇଥିଲି ଯେ ମୁଁ କୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବି ନାହିଁ। ତେଣୁ ଏହା ନୁହେଁ ଯେ ମୋତେ ଟିକେଟ ମନା କରାଯାଇଛି। ସତ୍ୟ ହେଉଛି, ମୁଁ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ସେ ଆହୁରି କହିଛନ୍ତି, ଆଲୋଚନାର ବିଷୟ ପାଲଟିଥିବାରୁ ମୁଁ ସ୍ପଷ୍ଟୀକରଣ ଦେଉଛି। ଅନ୍ନାମଲାଇ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଥିବାରୁ ଦଳୀୟ ନେତୃତ୍ୱଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ମେଣ୍ଟ ପାଇଁ ପ୍ରଚାର ଉପରେ ଧ୍ୟାନ ଦେବେ। ଅନ୍ୟପଟେ ପୀୟୁଷ ଗୋଏଲ କହିଛନ୍ତି ଯେ ଅନ୍ନାମଲାଇ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ଅପେକ୍ଷା ରାଜ୍ୟସାରା ପ୍ରଚାର ଉପରେ ଧ୍ୟାନ ଦେବାକୁ ବାଛିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।